ଆଜି ଆମେ ବନେଇବା ଆମ୍ବ ଚକୁଳି। ଚକୁଳି ପିଠା ତ ଆପଣମାନେ ବିଭିନ୍ନ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ଏଇ ପାଚିଲା ଆମ୍ବର ସିଜିନରେ ଆମେ ପାଚିଲା ଆମ୍ବର ଚକୁଳି ପିଠା ବନେଇବା। ଆଉ ପାଚିଲା ଆମ୍ବର ସୁନ୍ଦର ସୁନ୍ଦର ରେସିପି ତ ଆପଣମାନେ ବନେଇକି ସବୁ ଦେଖିଛନ୍ତି, ମୁଁ ବନେଇକି ବି ମୋ ଚ୍ୟାନେଲରେ ପୋଷ୍ଟ କରିଛି। କିନ୍ତୁ ପାଚିଲା ଆମ୍ବର ଚକୁଳି ପିଠା ବି ଏଇ ଆମ୍ବ ସିଜିନରେ ବନେଇକି ଘରେ ଖାଇପାରିବେ। ଆଉ ଏଇ ସୁନ୍ଦର ଚକୁଳି ପିଠାକୁ ଯଦି ପୁର ଦେଇକି ଖାଆନ୍ତି, ତାହେଲେ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଆଜି ଚକୁଳି ପିଠା ବନେଇବି ସମ୍ପୂର୍ଣ୍ଣ ନୂଆ ପ୍ରକାରର, ଯାହାକି ହେଉଛି ଆମ୍ବ ଚକୁଳି। ଆଉ ଆମ୍ବରେ ମୁଁ ଆଜି ଚକୁଳି ବନେଇବି, ସୁନ୍ଦର ସୁଆଦିଆ ରେସିପି। ଆଉ ଏଇ ରେସିପିଟି ପୁରା ଯେମିତି ୟାର ସ୍ୱାଦ ରହିବ ପୁରା ଆମର ତାଳ ଭଳି। ତାହେଲେ ଚାଲନ୍ତୁ, ଆଜିର ଏଇ ଆମ୍ବ ଚକୁଳି ବନେଇବା ରେସିପି ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଆଜିର ଏଇ ଆମ୍ବ ଚକୁଳି ରେସିପିଟି ବନେଇବା ପାଇଁ ମୁଁ ପ୍ରଥମତଃ ଗୋଟିଏ ପାଚିଲା ଆମ୍ବ ନେଇଛି, ଯାହାକି ପୁରା ପାଚି ଯାଇଛି ଆଉ ଆର କଲର୍ଟା ପୁରା ଗୋଲ୍ଡେନ୍ କଲର୍ରେ ହେଇଛି। ଆଉ ଏଇ ପାଚିଲା ଆମ୍ବ ନେଇଛି, ସେଥିରେ ମୁଁ ଏଇଠି ନେଇଛି କିଛି ଜିନିଷ ଦେଖାଉଛି। ପାଚିଲା ଆମ୍ବ ସହିତ କିଛି ଗୁଡ଼ିଏ ଜିନିଷ ନେଇଛି, ଯାହାକୁ ନେଇକି ଆମେ ଆଜିର ଏଇ ରେସିପିଟି ବନେଇବା। ସେଥିପାଇଁ ମୁଁ ଏଇଠି ସୁଜି ନେଇଛି, ଚିନି ନେଇଛି, ଆଉ ମଇଦା ନେଇଛି, କ୍ଷୀର, ଅମୁଲ ଆଉ କିଛି ବାଦାମ ନେଇଛି। ଏସବୁକୁ ନେଇକି ଆଜିର ଏଇ ସୁନ୍ଦର ପିଠା ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜିର ଏଇ ରେସିପିଟି କେମିତି ବନେଇଲି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ରହିଲେ ଜାଣିପାରିବେ। ଏଇଠି ମୁଁ ଗୋଟେ ଜାଗା ନେଇଛି ଆଉ ମୁଁ ଏଇଠି ଯେତିକି ସୁଜି ନେଇଛି, ସେତିକି ମଇଦା ନେଇଛି। ଆପଣମାନେ ପୁରା ମେଜରମେଣ୍ଟରେ ଧ୍ୟାନ ରଖିବେ ଆଉ ସୁଜି ମଇଦା ପୁରା ସମାନ ପରିମାଣରେ ନେବେ। ଏଇଠି ମୁଁ ସୁଜି ଆଉ ମଇଦାକୁ ସମାନ ପରିମାଣରେ ନେଇଛି। ଆକୁ ଗୋଟିଏ କାଚ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଏଇଠି ଚାଲନ୍ତୁ ତାହେଲେ ଆମେ ଏଇଠି ଆକୁ କ୍ଷୀରରେ ଭିଜେଇବା। ଏଠି ପାଣିର ବ୍ୟବହାର ନ କଲେ ଭଲ। କ୍ଷୀର ଯଦି ଦେବେ, ତାହେଲେ ଟେଷ୍ଟଟା ଭଲ ଆସିବ ଆଉ ପିଠାଟା ବଢ଼ିଆ ବନିବ ଆଉ ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ଏଇଠି ମୁଁ କ୍ଷୀର ଦେଇକି ସୁଜି ଆଉ ମଇଦାକୁ ଭଲ ଭାବରେ ଗୋଳେଇ ନେଉଛି। ଯଦି ମଝିରେ ପାଣି ଲାଗେ, କିନ୍ତୁ ପାଣି କେବେ ବି ଦେବେନି, କ୍ଷୀର ହିଁ ଦେବେ। ମୁଁ ମଝିରେ କ୍ଷୀର ଆଉ ଟିକେ ଲାଗିବ, ମୁଁ ତାକୁ ନଜର କରିକି କ୍ଷୀର ଦେବି। ଆକୁ ଗୋଳେଇକି ପୁରା ଚାଲନ୍ତୁ ଏବେ ରେଡ଼ି କରିନେବା। ଆକୁ ପ୍ରଥମେ ଭଲ କି ଆମେ ଗୋଳେଇ ନେବା, ସୁଜି ଆଉ ମଇଦାଟା ଯେମିତି ପୁରା ସମାନ ପରିମାଣରେ ମିଶିଯିବ। ଏଇଠି ଦେଖିପାରୁଥିବେ, ମୋର ରେଡ଼ି ହେଇଗଲାଣି। ଏଇଠି ଆଉ ଟିକେ ଯେଉଁଟା ଆମର କ୍ଷୀର ଟିକେ ଆଉ ଦେବା, ଦେଇକି ଆକୁ ଟିକେ ପତଲା କରିବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଉ ସାଙ୍ଗମାନେ, ଆକୁ ଆମକୁ କିନ୍ତୁ କିଛି ଟାଇମ୍ ଛାଡ଼ିବାକୁ ପଡ଼ିବ। ଆଉ ଏଇଠି ଟିକେ ଲୁଣ ଦେବା, ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ପିଠା ଆମେ ବନାଉଛନ୍ତି। ଆଉ ଏଠି ଟିକେ କ୍ଷୀର ବି ମୁଁ ପୁଣି ଦେଇଛି। ଦେଇକି ଚାଲନ୍ତୁ ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆକୁ ଆମେ ରେଡ଼ି କରିବା। ଆକୁ ମିନିମମ୍ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାକି ଆମର ଏଇ ଚିନିଟା ନା ଏଇ ଯେଉଁ ଆମର ମଇଦାଟା, ସୁଜିଟା ପୁରା ଯେମିତି ଭିଜିଯିବ। ଏଇଠି ଆକୁ ଭିଜେଇବା ଭିତରେ ଆମେ ଏଇଠି ଆମ୍ବଟାକୁ ଛଡ଼େଇ ନେବା। ଆମ୍ବ ଛଡ଼େଇ ଦେଖିପାରୁଥିବେ ଆମ୍ବର କଲର୍ଟା କେତେ ବଢ଼ିଆ ହେଇଛି। ପୁରା ପାଚିଲା ଆମ୍ବ ହିଁ ଏଇଠି ନେବେ, ମିଠା ଆମ୍ବ ନେବେ। ଯେତେ ମିଠା ଆମ୍ବ ନେବେ, ପିଠାଟା, ଚକୁଳି ପିଠାଟା ସେତେ ବଢ଼ିଆ ହେବ ଆଉ କଲର୍ଟା ବି ପୁରା ଗୋଲ୍ଡେନ୍ କଲର୍ ଆସିବ। ଏଠି ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଆକୁ ରେଡ଼ି କରିନେଇଛି। ଆକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଭଲ ଭାବରେ ଛାଙ୍କିକି, ଭଲକି ଚଲେଇକି ଆର ପିଓରି ବାହାର କରିନେବା। ଆମ୍ବର ପିଓରିଟାକୁ ବାହାର କରିବା, ଏଇ ଖଦଡ଼ ଅଂଶ ଯେମିତି ବିଲକୁଲ ବି ନ ରହିବ। ଆଉ ଏଇଠି ଆମ୍ବରୁ ଟାକୁଆକୁ ଅଲଗା କରିକି ମୁଁ ଆର ମଣ୍ଡଟା ଟୋଟାଲ୍ ବାହାର କରିନେଇଛି। ଦେଖିପାରୁଥିବେ, ଏତିକି ମଣ୍ଡ ବାହାରିଛି। ଏଇ ମଣ୍ଡଟାକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଭଲକି ଚଲେଇ ନେବା, ଯେମିତି ପୁରା ତାର ପିଓରିଟା ବାହାରି ଆସିବ। ସେ ପିଓରିଟା ହିଁ ଆମେ ପିଠାରେ ଦେବା, କାହିଁକିନା ଆମେ ଯଦି ଆକୁ ଏମିତି ଡାଇରେକ୍ଟ ଦେଇଦେବା, ତାହେଲେ ପିଠାଟା ଭଲ ହେବ ନା ଆଉ ପୁରା ଚିକଣିଆ ହେଇକି ଏଇଟା ବାହାରେ। ଆଉ ଆକୁ ଆମେ ଯେତେବେଳେ ସେଇ ଯେଉଁ ପିଠଉ ବଟାଟା ଆମେ ତା ଦେହରେ ଦେବା, ତାହେଲେ ପିଠାଟା ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ଏମିତି ଚଲେଇ ନେଇକି ମୁଁ ରେଡ଼ି କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ଆସେ, ପୁରା ପ୍ଲେନ୍ ହେଇକି ବାହାରିଛି। ଏଥର ଚାଲନ୍ତୁ ଆମେ ଯେଉଁ ରଖିଥିଲେ ତାକୁ ଦେଖିବା। ଦେଖନ୍ତୁ, ଭିଜିଗଲାଣି।
ଏଥର ଆମେ ଯେଉଁ ଆମ୍ବ ପିଉରିକି ରଖିଛନ୍ତି, ଏଥିରେ ଆମେ ଏବେ ଦେବା। ତା ପୂର୍ବରୁ ଆକୁ ଟିକେ ଗୋଳେଇକି ଦେଖିବା କେତେ କ'ଣ ଫର୍ମାଟ୍ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ମଇଦା ଆଉ ସୁଜିଟା ଭଲସେ ମିଶି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ବି ଦେଖାଯାଉଛି। ସାଙ୍ଗମାନେ, ଏ ଚକୁଳି ନିଶ୍ଚିନ୍ତ ବନାନ୍ତୁ, କାହିଁକିନା ଏବେ ଆମ୍ବ ମିଳୁଛି। ସାଙ୍ଗମାନେ, ଆର ଟେଷ୍ଟ ଏକଦମ ତାଳର ଯେଉଁ ଚକୁଳି ଆମେ ବନାନ୍ତି, ତାଳ ବରା ବନାନ୍ତି, ପୁରା ତାଳର ଟେଷ୍ଟ ଦେବ ସମ୍ପୂର୍ଣ୍ଣ। ଏବେ ତାଳ ତ ଏବେ ପାଚିନି ଗଛମାନଙ୍କରେ, କିନ୍ତୁ ଏଇ ଆମ୍ବରେ ଯଦି ଏ ଚକୁଳିଟି ବନେଇବେ ଆପଣମାନେ, ପୁରା ତାଳ ଚକୁଳିର ମଜା ନେଇପାରିବେ। ଏ ଆମ୍ବ ଚକୁଳି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆକୁ ଚାଲନ୍ତୁ ଏବେ ଆମେ ଭଲକି ମିଶେଇ ନେବା। ଏଇ ଯେଉଁ ପିଠଉ ବଟା ସାଙ୍ଗରେ ପୁରା ବଢ଼ିଆ ସେ ଯେମିତି ମିଶିଯିବ। ଆକୁ ଭଲକି ମିଶେଇକି ଆଗ ରେଡ଼ି କରିବା। ଆଉ କେତେ ପତଳା ରଖିବେ, ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି କେତେ ପତଳା ରଖିବେ। ଦେଖନ୍ତୁ, ଏତିକି ହିଁ ରଖିବେ, ପୁରା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ଆମେ ପୁରଟା ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କଡ଼େଇ ଗୋଟେ ବସେଇ ଦେଇଛି। ଆଉ କଡ଼େଇରେ ଆମେ ଏଥର ଦେଇଦେବା ଟିକେ ଘିଅ। ମୁଁ ଏଠି ଘିଅ ଦେଇଦେଇଛି। ଘିଅରେ ଦେଇଦେବା ଆମେ ଗୋଟେ ଛୋଟିଆ ଗିନାରେ ନେଇଛି ମୁଁ ଗୋଟେ ଛୋଟ ଗିନା ଆମର ସୁଜି। ଏଇ ସୁଜି ବଦଳରେ ଆପଣମାନେ ଏଇଠି ନଡ଼ିଆ କୋରା ଦେଇପାରିବେ, ମୁଁ କିନ୍ତୁ ସୁଜିରେ ଆଜି ବନେଇବି। ଏଇଠି ଦେଇଦେଇଛି ସୁଜି। ସୁଜିକି ଟିକେ ଘିଅରେ ଆମେ ଭାଜି ନେବା ଏପଟ ସେପଟ କରିକି, ଯେମିତି ତା'ର କଞ୍ଚା ବାସ୍ନାଟା ପଳେଇବ। ସେମିତି ଆମେ ସୁଜିଟାକୁ ଏଇଠି ଘିଅରେ ଭଲକି ଭାଜି ନେବା। ଆଉ ଘିଅରେ ଭାଜିଲେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଆଉ ଏଇଠି ଆମେ ଯେଉଁ ବାଦାମ ରଖିଥିଲେ ଛଡ଼େଇକି, ଏଇ ବାଦାମ ଦେଇଦେବା। ଏଠି ଯଦି ଆପଣମାନେ ଚାହିଁବେ, ବାଦାମ ନ ଦେଇ କାଜୁ, କିସମିସ୍, ଯାହା ବି ଡ୍ରାଏ ଫ୍ରୁଟ୍ ଦେବାକୁ ଚାହୁଁଛନ୍ତି, ଆପଣମାନେ ଦେଇପାରିବେ। ମୁଁ ଏଇଠି କଞ୍ଚା ବାଦାମ ଦେଇଛି, ଆର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଇଠି ପ୍ରାୟ ଭାଜି ହେଇ ଆସିଲାଣି। ଆମେ ଯେଉଁ କ୍ଷୀର ରଖିଥିଲେ, ଏଇଠି ସେ କ୍ଷୀରଟାକୁ ଦେଇଦେବା। ଅଳ୍ପ ଅଳ୍ପ କରିକି ଦେବା କ୍ଷୀରଟା। ଦେଖନ୍ତୁ, ଏଇଠି କ୍ଷୀର ଦେଇଦେବା, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଏଇଠି ଆମେ ଦେଇଦେବା ଅମୁଲ। ଅମୁଲ ଦେଲେ କ'ଣ ହେବ? ଖାଇବାକୁ ପୁରା କ୍ରିମି କ୍ରିମି ଲାଗିବ ଆଉ ବଢ଼ିଆ ଟେଷ୍ଟ ଲାଗିବ। ଭିତରେ ଯେଉଁ ପୁରଟା ଦିଆହେବ, ପୁରା ଯେମିତି ଆମର ଯେମିତି କ୍ଷୀରରୁ ଆମେ ବନେଇଥାନ୍ତି ଖୁଆ, ସେମିତି ଖୁଆ ଭଳି ଲାଗିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ ପୁରଟା ଦେଲେ। ଦେଖନ୍ତୁ, ପୁର ଦେଇଦେଲି। ଆଉ ଏବେ ଏଇଠି ସ୍ୱାଦ ଅନୁଯାୟୀ ଦେଇଦେବା ଚିନି। ଆମେ ଟିକେ ମିଠା ଦେବା, କାହିଁକିନା ତା ଭିତରେ ଯେଉଁ ପୁରଟା ଦେବା, ସେ ଟିକେ ମିଠା ଲାଗିଲେ ଭଲ ଲାଗିବ। ଆଉ ଆଞ୍ଚଟାକୁ ଏଇଠି ସିମ୍ ରଖିବେ ଗ୍ୟାସଟାକୁ। ଆଉ ଆକୁ ତାପରେ ତାପରେ ଏମିତି ଗୋଳେଇ ଚାଲିବେ, ଯେମିତି ଆର ଗୋଟେ ପୁର ହେଲା ଭଳି ପ୍ରୋସେସ୍କୁ ନ ଆସିଛି। ଦେଖନ୍ତୁ, ଏଇଠି ପୁରା ପୁର ହେଲା ଭଳି ମୁଁ ଆକୁ ଗୋଳେଇକି ପୁରା ରେଡ଼ି କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ପୁରା କ୍ରିମ୍ କ୍ରିମ୍ ହେଇଛି, ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚିନ୍ତ ଭାବରେ ବନେଇବେ ଘରେ। ଆଉ ଏ ଗୋଟେ ଛୋଟିଆ ପ୍ରୟାସ ମୋର, ନିଶ୍ଚିନ୍ତ ଭାବରେ ଆପଣମାନେ ଟ୍ରାଏ କରିବେ। ଏଇଠି ହେଇଗଲା ରେଡ଼ି ପୁର। ଏବେ ବସେଇଦେବା ଆମେ ତାୱା ପିଠା ବନେଇବା ପାଇଁ। ଏଇଠି ତାୱା ବସେଇକି ମୁଁ ଟିକେ ତେଲ ଲଗେଇ ଦେଇଛି ତାୱାରେ, ଆଉ ତାୱାକୁ ପୁରା ଗରମ କରିବାକୁ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ତାହେଲେ ପିଠା ବନେଇବା। ଏଇଠି ଗୋଟେ ଡଙ୍କି ମୁଁ ନେଉଛି ବେଟରଟା। ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାହେଉଛି, ଦେଖିପାରୁଥିବେ। ଏମିତି କରିକି ଆପଣମାନେ ଚକୁଳି ଯେମିତି ଆମର ବନାନ୍ତି, ସେମିତି ହିଁ ବନେଇବେ। କିଛି ବି ଆ ଦେହରେ ଫରକ ନାହିଁ। କେବଳ ଯେହେତୁ ଆମେ ଦେଇଛନ୍ତି କ'ଣ ନା ଆମର ତାଳ ବଟା, ସେଥିପାଇଁ ନା ସରି, ଯେଉଁ ଆମ୍ବ ବଟା, ସେଥିପାଇଁ ଏଇଟା ଏତେ ସୁନ୍ଦର କଲର୍ ଆସିଛି। ଆଉ ଆମ୍ବ ବଟାଟା ଦେଖନ୍ତୁ, ଆମ୍ବର ପିଉରିଟା ଦେଲା ପରେ ୟାର କଲର୍ଟା ମାନେ କେତେ ବଢ଼ିଆ ଦେଖାହେଉଛି, ଦେଖିକି ସାଙ୍ଗମାନେ ଜାଣିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ୟାର। ଆଉ ଏଇଠି ଦେଖନ୍ତୁ, ହେଇଗଲା ରେଡ଼ି ଗୋଟେ ପିଠା। ଏଇଠି ଆମେ ଯେଉଁ ପୁର ବନେଇକି ରଖିଥିଲେ, ସେଇ ପୁରଟାକୁ ଏଇ ମଝିରେ କିନି ଦେଇଦେବେ। ସେ ପୁରଟାକୁ ହାତରେ ଏମିତି ଚାପି ଚାପିକି ଦେଇଦେବେ। ଆଉ ଏଠି ପିଠା ଖଡ଼ିକା ସାହାଯ୍ୟରେ ଆକୁ ଗୋଟେ ସାଇଡ଼କୁ ନଉଟେଇ ଦେବେ। ଟିକେ ଗରମ ଥିବ, ଧ୍ୟାନ ଦେଇକି କରିବେ, ହାତରେ ଯେମିତି ନ ଲାଗେ। ଏମିତି ପିଠା ଖଡ଼ିକା ସାହାଯ୍ୟରେ ଟିକେ ଟିକେ ନଉଟେଇବେ ଆଉ ଆକୁ ଏମିତି ଚାପି ନେବେ। ଆଉ ଏପଟ ସେପଟ କରିକି ଟିକେ ଗଡ଼େଇ ନେବେ, ଯେମିତି ବଢ଼ିଆ ସେ ଏଇଟା ଦୁଇ ସାଇଡ଼ରୁ ଭଲକି ଲାଗିଯାଉ। ଦେଖନ୍ତୁ, କେତେ ବଢ଼ିଆ ସେ ବନିକି ରେଡ଼ି ହେଇଯାଉଛି। ଏପଟ ସେପଟ କରିକି ଚାପିଦେବେ, ପୁରଟା ଭିତରେ ଆରାମସେ ରହିଯିବ। ଆକୁ ବନେଇ ନେବେ। ଦେଖନ୍ତୁ, ଏଟାକୁ ଟିକେ ହାତରେ ଆଣିକି ଆମକୁ ଇଏ କରିବାକୁ ପଡ଼ୁଛି, କାହିଁକିନା ଏଇଟା ଟିକେ ଉଠିବା କଷ୍ଟ ହେଉଛି, କାହିଁକିନା ସେ ପୁରା ନରମ ଅଛି ପିଠାଟା। ସେହିପରି ଆମେ ଏବେ ଆଉ ଗୋଟେ ପିଠା ବି ବନେଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ପୁରା ଚିକଣିଆ ବେଟର, ବଢ଼ିଆ ଦେଖାହେଉଛି। ଆଉ ସୁଜିଟା ଯେତେ ଲେଟ୍ କରୁଛି, ସେତେ ସୁଜିଟା ବଢ଼ିଆ ସେ ଫର୍ମାଟ୍ ହେଉଛି। ଏଇଠି ଏମିତି କରିକି ପିଠାକୁ ଆମେ ସବୁ ବଢ଼ିଆ ସେ ବନେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆ ଭିତରେ ଯେଉଁ ପୁର ଦିଆହେଇଛି, ସାଙ୍ଗମାନେ ଖାଇବେ ପୁରା ପାଟିକୁ ପୁରା କ୍ରିମ୍ ଭଳିଆ ଲାଗିବ। ଯେମିତି ଗୋଟେ ଆମେ ଚକୋଲେଟ୍ ଖାଆନ୍ତି, ତା ଭିତରୁ ଗୋଟେ ଚକୋଲେଟ୍ର କ୍ରିମ୍ଟା ବାହାରେ, ସେମିତି ହିଁ ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏଇଠି ଫାଇନାଲ୍ ମୁଁ ଆପଣଙ୍କୁ ଦେଖାଉଛି, ସବୁତକ ବନେଇ ଦେଇଛି। ଦେଖନ୍ତୁ, ମୋର ଏତିକି ପିଠା ହେଇଛି। ଆଉ ସମସ୍ତଙ୍କୁ ଏବେ ମୁଁ ଘରେ ଦେବି ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖିକି ତ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ପିଠାଟି ଗୋଟେ ଭାଙ୍ଗିଛି। ମୋ ପୁଅ ଆକୁ ମାନେ ଖାଇବ ବୋଲି ନେଇ ଯାଇଥିଲା ଅଲରେଡ଼ି। ମୁଁ କହିଲି ଥମ୍ବନେଲ୍ ଫଟୋଟା ଉଠେଇବି, ଦିଏ ମୁଁ ଥମ୍ବନେଲ୍ର ଫଟୋଟା ଉଠେଇ ସାରେ, ତୋତେ ପିଠାଟା ଦେବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଭିତରୁ କ୍ରିମ୍ଟା ଦେଖନ୍ତୁ କେତେ ବଢ଼ିଆ ସେ ଅଛି। ରେସିପି ପସନ୍ଦ ହେଇଥିବ ଆଶା କରୁଛି ମୁଁ।